ଗୋଟିଏ ଦିନ ପରେ ପବିତ୍ର ରକ୍ଷାବନ୍ଧନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶ୍ରୀହସ୍ତରେ ରାକ୍ଷୀ ବାନ୍ଧିବେ ଭଉଣୀ ଦେବୀ ସୁଭଦ୍ରା। ସ୍ନେହ ଓ ବିଶ୍ୱାସର ଏହି ପରମ୍ପରା ପାଇଁ ପାଟରା ସେବକଙ୍କ ଘରେ ଚାଲିଛି ବିଶ୍ୱ ବ୍ରହ୍ମାଣ୍ଡର ବୃହତ୍ତମ ରାକ୍ଷୀର ପ୍ରସ୍ତୁତି। ଶ୍ରଦ୍ଧା ଓ ଭକ୍ତିର ସହ ଏହି ରାକ୍ଷୀକୁ ନିଷ୍ଠା ଓ ଭକ୍ତିର ସହ ପ୍ରସ୍ତୁତ କରୁଛନ୍ତି ମହାପ୍ରଭୁଙ୍କ ପାଟରା ସେବକ। ତେବେ ରକ୍ଷାବନ୍ଧନ ଭାଇ ଭଉଣୀ ଭିତରେ ଥିବା ସ୍ନେହ ଓ ପବିତ୍ର ବନ୍ଧନର ପର୍ବ। ଏହି ପବିତ୍ର ତିଥିରେ ଭାଇର ଦୀର୍ଘାୟୁ କାମନା କରି ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଆଉ ପ୍ରତି ବଦଳରେ ଭଉଣୀକୁ ଭାଇଠାରୁ ସଦା ସର୍ବଦା ତାର ଆପଦ ବିପଦରେ ସାଥୀ ହୋଇ ଠିଆ ହେବାର ପ୍ରତିବଦ୍ଧତା ଉପହାର ସ୍ୱରୂପ ମିଳିଥାଏ। ତେବେ ଏହି ପବିତ୍ର ବନ୍ଧନର ଝଲକ ଶ୍ରୀମନ୍ଦିରରେ ତଥା ଶ୍ରୀଜଗନ୍ନାଥ ସଂସ୍କୃତିରେ ଦେଖିବାକୁ ମିଳିଥାଏ। ଏଥିସହିତ ଶ୍ରୀମନ୍ଦିରରେ ଥିବା ପାର୍ଶ୍ୱ ଦେବାଦେବୀଙ୍କ ଲାଗି ମଧ୍ୟ ରାକ୍ଷୀ ପ୍ରଦାନ କରିଥାନ୍ତି। ଭଉଣୀଙ୍କଠାରୁ ମହାପ୍ରଭୁ ରାକ୍ଷୀ ବାନ୍ଧିବା ପରେ ଦୁଇ ଭାଇଙ୍କର ରିଷ୍ଟା ଖଣ୍ଡନ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଏଟା ଚିତାଲାଗି ପରଠୁ ଷ୍ଟାର୍ଟ ହୋଇଛି ଆଉ ୟାକୁ କରିବାକୁ 10-15 ଦିନ ଲାଗେ। ଆଉ ଏଇଟା ପ୍ରଥମେ ବାସଙ୍ଗା ପାଟରେ ତିଆରି ହୋଇଥାଏ। ତାକୁ ଆଣି ତାକୁ ଖରାରେ ଶୁଖାଯାଇ ସ୍ମୁଥ୍ କରିକି ଚାରୋଟି କଲର୍ରେ ବିଭକ୍ତ କରିକି ପ୍ରସ୍ତୁତି ଆରମ୍ଭ ହୁଏ। ତା ବ୍ୟତୀତ ଚାରୋଟି ଗୁଆମାଳ ମଧ୍ୟ ହୁଏ। 54ଟି ଗୁଆରେ ଗୋଟିଏ ମାଳ ହୁଏ। ଚାରୋଟି କଲର୍ରେ ଡିଭାଇଡ଼ କରାହୋଇ ନାଲି, ନେଳି, ବାଇଗଣୀ, ହଳଦିଆ ଚାରୋଟି କଲର୍ରେ ଡିଭାଇଡ଼ କରାହୋଇ ଆରମ୍ଭ ହୁଏ ପ୍ରସ୍ତୁତି। ଏଇଟା ସରିଗଲାଣି, ଆଉ ବହୁତ କମ୍ ଅଛି, 10% ଆଉ ବାକି ଅଛି, ଆଉ ସରିଯିବ ବହୁତ ଶୀଘ୍ର। ଆଉ ଯେହେତୁ ଏ ସେବା ବହୁତ ବଡ଼ ସେବା, ବଡ଼ ଠାକୁର ସବୁ ପ୍ରଦାନ କରିବେ, ବହୁତ ଖୁସି ଲାଗୁଛି, ନିଜକୁ ବହୁତ ଆନନ୍ଦ ଫିଲ୍ ହେଉଛି।
ବର୍ତ୍ତମାନ ଚାରୋଟି ରାକ୍ଷୀ, ଚାରୋଟି ଗୁଆମାଳ, ଏହା ସମ୍ପୂର୍ଣ୍ଣ ବାସୁଙ୍ଗା ପାଟରେ ପ୍ରସ୍ତୁତ କରାଯାଇଅଛି। ଏହି ବାସୁଙ୍ଗା ପାଟ ଆବଶ୍ୟକ ଅନୁଯାୟୀ ମହାପ୍ରଭୁଙ୍କର ରାକ୍ଷୀ ତିଆରି ପାଇଁକା ପ୍ରଶାସନ ଆମକୁ ଯୋଗାଇ ଦେଇଥାଏ। ବର୍ତ୍ତମାନ ଏହା ବାସୁଙ୍ଗା ପାଟକୁ ଆମେ ଚାରିଟି କଲରରେ ବିଭକ୍ତ କରି ନାଲି, ନେଳି, ବାଇଗଣୀ, ହଳଦିଆରେ ପ୍ରସ୍ତୁତ ରଙ୍ଗ କରିଥାଉ। ଏହା ଚିତାଲାଗି ପରଦିନଠାରୁ ଆମେ ଏହି ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଥାଉ। ଏହା ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ବର୍ତ୍ତମାନ ମହାପ୍ରଭୁଙ୍କର ଚାରିଟି ଗୁଆମାଳ, ଚାରିଟି ରାକ୍ଷୀ ପ୍ରସ୍ତୁତ ସରିଛି। ଏହା ଏକ ଦିନ ପରେ ମହାପ୍ରଭୁଙ୍କର ରାକ୍ଷୀ, ଚାରୋଟି ରାକ୍ଷୀ, ଚାରିଟି ଗୁଆମାଳ ଶ୍ରୀମନ୍ଦିରକୁ ଆମେ ଭଣ୍ଡାର ନିକାମକୁ ହସ୍ତାନ୍ତର କରିବୁ। ମା ସୁଭଦ୍ରା ଦୁଇ ଭାଇଙ୍କ ହାତରେ ପିନ୍ଧିବେ ରାକ୍ଷୀ। ଏହା ଆମର ନିଷ୍ଠାର ସହିତ, ଆମେ ନିଷ୍ଠା ସହିତ ମହାପ୍ରଭୁଙ୍କ ସେବା କରିଥାଉ। ଏହା ସୁଭଦ୍ରା ଆମକୁ ଶକ୍ତି ଦେଇଥାନ୍ତି ଏହି ମହାପ୍ରଭୁଙ୍କ ରାକ୍ଷୀ ପ୍ରସ୍ତୁତ କରିବା ପାଇଁକା। ଯେହେତୁ ସିଏ ଅପେକ୍ଷା କରିଥାନ୍ତି କେବେ ଆସିବ ମହାପ୍ରଭୁଙ୍କର ରାକ୍ଷୀ, ସିଏ ପିନ୍ଧେଇବେ ଦୁଇ ଭାଇଙ୍କ ହାତରେ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।